ସରକାରରେ ଏବଂ ସବୁଥିରୁ ଏ ବିଧାନସଭା ଗୃହ ସାକ୍ଷୀ ରହିଲା ଗୋଟେ ଐତିହାସିକ ଦିନ। ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା। ଏବଂ ନିଶ୍ଚିତ ଭାବରେ ଏ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକାଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବା ପାଇଁ। ଏବଂ ଏଥିରେ ବିଶେଷ କରି ଆପଣମାନେ ଦେଖିବେ ଯେ ୟୁନିଭର୍ସିଟିର ସ୍ୱାୟତ୍ତା ଅଟୋନୋମିକୁ ରକ୍ଷା କରାଗଲା, ଯେଉଁଟାକି ପୂର୍ବ ସରକାର ତାକୁ ଏନକ୍ରୋଚ୍ କରିଥିଲା। ଆଜି ଏ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଅଟୋନୋମି ଦେବାର ପ୍ରଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ। ଏବଂ ଆଉ ଦ୍ୱିତୀୟ ବିଲ୍ଟା ଯେଉଁ ହେଲା, ଏଇଟା ମଧ୍ୟ ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳିଆ ବିଲ୍, ଯେଉଁଟାକି ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଯେଉଁଟାକି ଆପଣମାନେ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ ଯେତେବେଳେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ପାଳନ କରିବୁ 2036ରେ ଭାଷାଭିତ୍ତିକ ରାଜ୍ୟର ଏବଂ ଭାରତବର୍ଷର ସ୍ୱାଧୀନତାର ଯେତେବେଳେ 100 ବର୍ଷ 2047 ପାଳିତ ହେବ। ଏବଂ ରୋଡ଼ ନେଟୱାର୍କିଂ କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆସିବ ଏବଂ ଷ୍ଟେଟ୍ ହାଇୱେ ଅଥରିଟିକୁ ପାୱାର ଦିଆହେବ, ତାର ନିଜେ ଫଣ୍ଡ ଯୋଗାଡ଼ କରିବ ଏବଂ ରୋଡ଼ ସେକ୍ଟର ଯେତେବେଳେ ନେଟୱାର୍କିଂ ସେକ୍ଟର ମଜବୁତ ହେବ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ।
ହଁ, ନିଶ୍ଚିତ ଭାବରେ ଯେଉଁ ମୋ କହିବା କଥା, ଯେଉଁଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଲେଜିସ୍ଲେସନ୍ କରାଯାଏ, ସେଇଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ୍, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ୍, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡ଼ିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା। କହିଦେଇଛି ତାକୁ।
ଇଏ ଗୋଟେ ନିଆରା ପରମ୍ପରା, ନିଆରା ଅନୁଭବ। ଏଠି ଯେଉଁଭଳି ଭାବରେ ବିରୋଧୀ ଏବଂ ଶାସକ ଦଳ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ତର୍କ ବିତର୍କ ଏବଂ ନିଷ୍କର୍ଷ ବାହାରିଲା ଏବଂ ଯେଉଁଭଳି ଭାବରେ ୟୁନିଭର୍ସିଟି ବିଲ୍ କି ଯେଉଁ ପାରିତ ହେଲା ଏବଂ ସବୁ କଥାକୁ ଆଲୋଚନା କରାଗଲା, ଏହା ଆମର ବିଧାନସଭା ଇତିହାସରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ଏବଂ ଆମେ ନୂତନ ଭାବରେ ଆମର ଆସିଥିବା ବିଧାୟକମାନେ ମଧ୍ୟ ଏବଂ ତାଙ୍କର ଉତ୍ତମ ରୂପରେ ପ୍ରଦର୍ଶନ ମଧ୍ୟ କରିଥିଲେ। ନିଶ୍ଚିତ ଭାବରେ ଯଦି ଆମେ କହିବା, ସମସ୍ତଙ୍କୁ ଧନ୍ୟବାଦ ଦେବା। ଆମର ବାଚସ୍ପତି ମହୋଦୟା ଯେଉଁଭଳି ଭାବରେ ଏ ଗୃହକୁ ଚଳାଇଥିଲେ ଏବଂ ସବୁଠୁ ଧନ୍ୟବାଦର ପାତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍କୁ ଯେଉଁଭଳି ଭାବେ ସଜାଡ଼ିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଏଠି ଉପସ୍ଥିତ ଥିଲେ। ପୁରା 4ଟାରୁ ଯେଉଁ ହାଉସ୍ ଯେଉଁଟା ଆମର ଆରମ୍ଭ ହେଲା, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ, 12.5 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା, ବିତର୍କ ହେଲା, ଯୁକ୍ତି ହେଲା, ନିଷ୍କର୍ଷ ବାହାରିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ବିଧାନସଭାର କାମ ବିଧେୟକ ଆଣିବା ଏବଂ ତାକୁ ଆଇନରେ ପ୍ରଣୟନ କରିବା। ଏ ଆଇନରେ ପ୍ରଣୟନ କରିବାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କ ସ୍ୱରକୁ ଠିକ୍ ଭାବରେ ସମ୍ମାନ ଦେବା ଶାସକ ଦଳର କାର୍ଯ୍ୟ। ବିରୋଧୀ ହୁଅନ୍ତୁ, ଶାସକ ଦଳର ବିଧାୟକ ହୁଅନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ଆମେ କେଉଁଭଳି ଭାବରେ ସହାୟତା ପ୍ରଦାନ କରିବା ଏବଂ ଓଡ଼ିଶାର ଶିକ୍ଷକମାନଙ୍କୁ ଶିକ୍ଷକ ସମାଜ ହିଁ ବାଛିବେ, ଇଏ ଗୋଟେ ବଡ଼ ଆକାଂକ୍ଷା ଆମ ମନରେ ଥିଲା ଏବଂ ତାହା ଫଳବତୀ ହେଇଛି। ସେଥିପାଇଁ ଯେଉଁମାନେ ବି ଏ ପ୍ରକ୍ରିୟାରେ ସାମିଲ ହୋଇଥିଲେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବିଧାନସଭା ଚାଲିଲା ପରେ ବି ସାରା ରାତି ବିଧାନସଭାରେ ଗୋଟେ ବିଧେୟକ ଉପରେ ଆଲୋଚନା କରିବା ବିଧାୟକମାନଙ୍କୁ ଆମେ ଦେଖିଲୁ। ମୁଁ ଭାବୁଛି ଏ ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ ସମସ୍ତଙ୍କ ପାଇଁ ହେଲା, ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା। ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି।
ଗୋଟେ ରେକର୍ଡ କଲା।
ନିଶ୍ଚିତ ଭାବେ ବହୁତ ବିଧାୟକମାନେ ବହୁତ ସମୟ କହିବାର ବି ରେକର୍ଡ କଲେ। ପୁରା ରାତି ଉଜାଗର ରହି ଦୁଇ ଦୁଇଟା ଆଇନକୁ ପାରିତ କରାଇବା ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ୍ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ମୁଖ୍ୟମନ୍ତ୍ରୀ ନିଜେ ବି ରହିଲେ, ରାତି ତମାମ ରହିଲେ।
ବହୁତ ସମୟ ରହିଛନ୍ତି, ରାତି ତମାମ ରହିଛନ୍ତି। ଇଏ ବି ନିଜେ ନିଜେ ଗୋଟେ ରେକର୍ଡ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସାରା ରାତି ଏବଂ ସମସ୍ତଙ୍କୁ ଇନ୍ସପିରେସନର ସୋର୍ସ ଯେଉଁ ଅନୁଭବ ତାଙ୍କ ପାଖେ ଅଛି ସେ ତାଙ୍କୁ ବାଣ୍ଟିଲେ। ତେଣୁ ଆମେ ସମସ୍ତେ ଆଜି ଶେଷ ଦିନରେ ପୁରା ରାତି ସାରା ଉଜାଗର ରହିଥିବେ, ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ। ସମସ୍ତେ ଖୁସି ଅଛନ୍ତି କି ଗଣତନ୍ତ୍ରକୁ ଠିକ୍ ହାତରେ ଲୋକମାନେ ଦେଇଛନ୍ତି। ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ନଥାନ୍ତା, ଗଣତନ୍ତ୍ର ଏତେ ମଜବୁତିରେ ନଥାନ୍ତା।